ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ କଳା ଫିତାର ବହୁତ ମହତ୍ତ୍ୱ ରହିଛି। କଳା ଫିତାକୁ ଦେହରେ ଧାରଣ କରିବା ଦ୍ୱାରା ଆପଣ ସବୁ ଖରାପ ନଜରରୁ ବଞ୍ଚି ରହିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରରେ କଳା ଫିତା ଆପଣ ଠିକ୍ ଜାଗାରେ ଧାରଣ କରିବା ଦ୍ୱାରା ଆପଣ ବହୁତ ଧନୀ ହୋଇପାରିବେ। ଯଦି ଆପଣ କଳା ଫିତା ପିନ୍ଧୁଛନ୍ତି, ତାହେଲେ ଏହି ଜାଗାରେ ପିନ୍ଧନ୍ତୁ ଯେଉଁଥିରେ କି ଆପଣ ଧନୀ ହୋଇପାରିବେ। ତେବେ ଆସନ୍ତୁ ଜାଣିବା କଳା ଫିତା ବାନ୍ଧିବାର କିଛି ସଠିକ ନୀତି ନିୟମଟି ଜାଣିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ଗୋଟିଏ କଲା ଫିତା ଆଣି ସେଥିରେ 9ଟି ଗଣ୍ଠି ପକାଇ ଦିଅନ୍ତୁ ଓ ସେହି ସୂତାକୁ ଆପଣ ଆପଣଙ୍କ ଡାହାଣ ହାତରେ ବାହୁରେ ବାନ୍ଧି ଦିଅନ୍ତୁ। ଏହାକୁ ଆପଣ ଶନିବାର ଓ ମଙ୍ଗଳବାର ଦିନ ହିଁ ବାନ୍ଧନ୍ତୁ। ଏହାକୁ ଆପଣ 3ରୁ 4 ସପ୍ତାହ ବାନ୍ଧି ରଖନ୍ତୁ। ଏହାକୁ ଧାରଣ କରିବା ଦ୍ୱାରା ଆପଣଙ୍କର ବହୁତ ଫାଇଦା ହୋଇଥାଏ। ଏହାକୁ ଆପଣ ପିନ୍ଧିବାର ଗୋଟିଏ ସପ୍ତାହ ମଧ୍ୟରେ ପ୍ରଭାବ ଦେଖିବାକୁ ପାଇବେ। ଶନିଦେବ ସମସ୍ତଙ୍କୁ ତାଙ୍କର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବଙ୍କ ସ୍ଥିତି ଖରାପ ସ୍ଥିତିରେ ଥାନ୍ତି, ତେବେ ଆପଣ ଶନିବାର ଦିନ ଶନି ଠାକୁରଙ୍କୁ ରାଶିର ତେଲ ଚଢ଼ାଇବା ଦରକାର। ଯେଉଁମାନେ ଏହି ଉପାୟକୁ ଠିକ୍ ଭାବେ କରିଥାନ୍ତି, ସେମାନଙ୍କୁ ଶନିଦେବଙ୍କ ଅଶେଷ କୃପା ମିଳିଥାଏ। ଶନିଦେବଙ୍କୁ ରାଶି ତେଲ ଚଢ଼ାଇବା ଦ୍ୱାରା ଶନିଦେବ ଶୀଘ୍ର ପ୍ରସନ୍ନ ହୋଇ ଭକ୍ତଙ୍କୁ ବିପଦ ମୁକ୍ତ କରିଥାନ୍ତି। ଶନିଦେବଙ୍କୁ ଲୁହାର ବାସନରେ ରାଶି ତେଲ ଚଢ଼ାଇଲେ ଏହା ଅତି ଶୁଭଙ୍କର ହୋଇଥାଏ। ତେଲ ଚଢ଼ାଇବା ପୂର୍ବରୁ ଆପଣ ତେଲରେ ଆପଣଙ୍କ ମୁହଁକୁ ଥରେ ଦେଖିନେବା ଦରକାର। ଏହାଦ୍ୱାରା ଶନିଦେବ ଆପଣଙ୍କୁ ସବୁ ଦୋଷରୁ ମୁକ୍ତି ଦେଇଥାନ୍ତି। ତେଲ ଚଢ଼ାଇବା ବେଳେ ଆପଣ ଶନିଦେବଙ୍କ ପାଦକୁ ଚାହିଁବା ଦରକାର। ତେଲ ଚଢ଼ାଇ ସାରି ଆପଣ ଆପଣଙ୍କ ଇଚ୍ଛାରେ କିଛି ଦାନ ଦେବା ଦରକାର। ଏହି ଦାନ ଆପଣ କୌଣସି ଅସହାୟ ଭିକାରୀକୁ ଦେବା ଦରକାର। ଶନିବାର ଦିନ ଆପଣ ଗୋଟିଏ କଲା ଫିତା ନେଇ ଶନି ମନ୍ଦିରରେ ଚଢ଼ାଇ 9ଟି ଗଣ୍ଠି ପକାଇ ନିଜ ଡାହାଣ ହାତରେ ବାନ୍ଧିଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଜୀବନରେ ଆପଣ ଉନ୍ନତି ମଧ୍ୟ ବହୁତ ଶୀଘ୍ର କରିପାରନ୍ତି। କାହାର ଖରାପ ନଜର ଆପଣଙ୍କ ଉପରେ ପଡ଼ିପାରି ନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।